ନାରୀ କି ସ୍ୱାଧୀନତା ଦେବା ଆଦୌ ଉଚିତ ନୁହଁ। ବାଇ ଦ ବାୟ, ଏଥିରେ ତମର କିଛି ଭୁଲ ନାହିଁ, ଭୁଲ ସବୁ ମୋର।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଗୁହାରି ଶୁଣିଲେ। ଆପଣଙ୍କ ପାଇଁ ମୋ ରାନୀ ରକ୍ଷା ପାଇଯିବ। ଆପଣଙ୍କ ଋଣ ଆମେ କେବେ ବି ଶୁଝି ପାରିବୁନି। ସତରେ ଆପଣ ମହାନ।
ମୁଁ ଏସବୁ ତମ ଝିଅ ପାଇଁ କରିନି ମୀନା। ମୁଁ ଯାହା ବି କରିଛି ଏସବୁ ମୁଁ ମୋ ରାଜ ପାଇଁ କରିଛି। ଗତ 4 ବର୍ଷ ହେଲା ସେମାନେ ଦି ଜଣ ପରସ୍ପରକୁ ଜାଣିଥିଲେ, କିନ୍ତୁ ଏଇ କିଛି ଦିନ ହେଲା ସେ ଦି ଜଣଙ୍କ ଭିତରେ ଏତେ ଫ୍ରେଣ୍ଡସିପ୍ ବଢ଼ିଯାଇଛି ଯେ ତାର ପରିଣାମ ଦେଖ କ'ଣ ହେଲା। ଅତିରୁ ଇତି ହେଲେ ଶେଷରେ ଏୟା ହିଁ ହୁଏ।
ମତେ ଲାଗୁଛି ଦି ଜଣ ଯାକ ବୋଧହୁଏ ପରସ୍ପରଙ୍କୁ ପ୍ରପୋଜ କରିସାରିଥିବେ।
ରାନୀ, ଏଇ ଏତିକି ଦିନ ଭିତରେ ତମେ ରାଜକୁ ପ୍ରେମ କରିବା ଆରମ୍ଭ କରିସାରିଲଣି କି? ଏଇଥିପାଇଁ କୁହନ୍ତି ନାରୀ କି ସ୍ୱାଧୀନତା ଦେବା ଆଦୌ ଉଚିତ ନୁହଁ। ବାଇ ଦ ବାୟ, ଏଥିରେ ତମର କିଛି ଭୁଲ ନାହିଁ, ଭୁଲ ସବୁ ମୋର। କାହିଁକି ନା ତମ ଭଳି ଗୋଟେ ସୁନ୍ଦରୀ ଝିଅକୁ ଏକଲା ଛାଡ଼ି ଚାଲିଯିବାଟା ମୋର ଠିକ ହେଲାନି। ଦେଖ, ମୁଁ ତମକୁ ଛାଡ଼ିଯିବା ଯୋଗୁଁ ରାଜ ସାଙ୍ଗେ ସାଙ୍ଗେ ମୋ ଜାଗା ମାଡ଼ି ବସିଲା। ଯାହା ହେଇଗଲା ହେଇଗଲା, ତାକୁ ଭୁଲିଯାଅ ରାନୀ। ଆଉ ମୁଁ ବି ପଛ କଥା ସବୁ ଭୁଲି ଯାଉଛି। ମୋଟାମୋଟି ଭାବେ ତମ ସହିତ ମୋର ଏନଗେଜମେଣ୍ଟ ହେଇସାରିଛି, ତେଣୁ ଏବେ ମୁଁ ତମର ସ୍ୱାମୀ। ଆଉ ଏବେ ମୁଁ ତମ ପାଖକୁ ଫେରି ଆସିଛି। ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ରାନୀ। ତମେ ଆଉ ମୁଁ ଆମେ ଏଠୁ ବହୁତ ଦୂରକୁ ଚାଲିଯିବା ରାନୀ। ସେଇ ଦୂରରେ ରହି ଆମେ ଭଲ ପାଇବା, ଉପଭୋଗ କରିବା, ବହୁତ ମଜା ଆସିବ ରାନୀ, ବହୁତ ମଜା ଆସିବ ଆମ ଲାଇଫରେ।
ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ରାଘବ ବାବୁ, ଆପଣଙ୍କୁ ବାହା ହେବା ପାଇଁ ହଁ ମାରିବା ମୋ ପାଇଁ ଗୋଟେ ବାଧ୍ୟବାଧକତା ଥିଲା। ମୋ ଜୀବନର ସବୁଠୁ ବଡ଼ ଅସହାୟପଣ ସେଇଟା ହିଁ ଥିଲା। ସେଇଥିପାଇଁ ଆପଣଙ୍କ ସହିତ ମୋର ଏଙ୍ଗେଜମେଣ୍ଟ ହେଇଥିଲା। But for your kind information, ନା ମୁଁ ସେ ଏଙ୍ଗେଜମେଣ୍ଟକୁ ମାନୁଛି ଆଉ ନା ଆମର ବାହାଘର ହେଇଛି, ନା ଆପଣ ହେଉଛନ୍ତି ମୋ ହଜବେଣ୍ଡ। ଆପଣଙ୍କ ଭଳି ମଣିଷକୁ କିଏ ଜଣେ ବାହା ହେବା ତ ଦୂରର କଥା, ଆପଣଙ୍କ ସହିତ କେହି ଜଣେ ଫ୍ରେଣ୍ଡସିପ୍ କରିବା ପାଇଁ ବି ଚିନ୍ତା କରିପାରିବନି।
ଦେଖିଲୁ ତ ରାଜ, ତୋ ଚଢ଼େଇକୁ ମୁଁ ଉଡ଼େଇ ନେଲି, ଆଉ ତୁ ମୋର କିଛି ବି କରିପାରିଲୁନି। କ'ଣ କହୁଥିଲୁ? ରାନୀର ତୁ କିଛି କ୍ଷତି ହେବାକୁ ଦବୁନି। ଏବେ ଦେଖିଲୁ, ରାନୀ ମୋ କବ୍ଜାରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।